ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା କରୋନାର ଯୋଉ ଭଳି ଗ୍ରାଫ ଉପରମୁହାଁ ହେଇଛି, ଆମେ ଯଦି ଦେଖିବା 8 ଦିନ ତଳେ ଯୋଉଟା 400 ଥିଲା, ଆଜି ତାହା 1000 ଟପି ଯାଇଛି। ମାନେ ପ୍ରଥମ ଥର ପାଇଁ କହିବା ଆମେ ଚତୁର୍ଥ ଲହରରେ 1000 ଟପିଛି କରୋନାର ସଂଖ୍ୟା। ତେଣୁ ଏଇ ସମୟରେ ଯେତେବେଳେ କେନ୍ଦ୍ର ସରକାର ନେଇଛନ୍ତି ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ସେ 75 ଦିନ ଧରି ଯୋଉ 18ରୁ 59 ବର୍ଷ ବୟସ ବର୍ଗଙ୍କର ଟୀକାକରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିତ ଭାବରେ ଆମେ କହିବା ଇଏ ଗୋଟେ ଭଲ ପଦକ୍ଷେପ। ଆଉ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ୟୁନିଟ୍ 4 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିସରରେ ଅଛୁ, ଯୋଉଠି ଆଉ କିଛି ସମୟ ପରେ ଏଇ ଯୋଉ ବୟସ ବର୍ଗ 18ରୁ 59 ବର୍ଷ ବୟସ ବର୍ଗ ସେମାନଙ୍କର ଟୀକାକରଣ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା ଯେ ଲୋକମାନେ ନିଶ୍ଚିତ ଭାବରେ ଅପେକ୍ଷା କରି ରହିଥିଲେ ଯେ କେବେ ପ୍ରିକସନ ଡୋଜ ତାଙ୍କୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ, ଆଉ ସେଇଥିପାଇଁ ଏ ଲମ୍ବା ଲାଇନ ଏଠି ଲାଗିଛି। ବର୍ତ୍ତମାନ ଯଦି ଆମେ ଦେଖିବା ସ୍ନିଗ୍ଧା, ଏଇ ଯୋଉ ଚିତ୍ର ଯଦିଓ 10ଟାରେ ଆରମ୍ଭ ହେବ, କିନ୍ତୁ ଏବେଠାରୁ କିଛି ସମୟ ପୂର୍ବରୁ ଏ ଲମ୍ବା ଲାଇନ ଲାଗିଛି। ଲୋକମାନେ ଲାଇନରେ ଛିଡା ହେଇଛନ୍ତି ଆଉ ସେମାନେ ପ୍ରିକସନ ଡୋଜ, କାରଣ କୋଭିଡ ଯୋଉ ଭଳି ଭାବରେ ବଢି ଚାଲିଛି, ଯୋଉ ଭୟ କୋଭିଡକୁ ନେଇ ରହିଛି, ଚତୁର୍ଥ ଲହରର ଯୋଉ ଭୟ ଆମେ କିଛି ଦିନ ଭାବରେ ଯୋଉ ଦେଖୁଛନ୍ତି ଯୋଉ ଭଳି ଭାବରେ ବଢିଛି, ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଅଛି ଯେ ସେମାନେ ପ୍ରିକସନ ଡୋଜ ନେବେ ଆଉ ସେମାନେ ଏଇ ହିଁ ତାଙ୍କୁ ବର୍ତ୍ତମାନ ସୁରକ୍ଷା କବଚ ଯୋଗାଇବ। ଆମେ କିଛି ଲୋକ ଯୋଉମାନେ ଏଇଠି ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ଏବେ ବର୍ତ୍ତମାନ ଆସିଛନ୍ତି ପ୍ରିକସନ ଡୋଜ ନେବେ ବୋଲି, ସରକାରଙ୍କ ତରଫରୁ ଏଇ ବର୍ତ୍ତମାନ ଯୋଗାଇ ଦିଆଯାଉଛି ପ୍ରିକସନ ଡୋଜ ମାଗଣାରେ, ଆପଣ କେତେ ମାନେ ଉତ୍ସାହିତ ଅଛନ୍ତି ବା ଏଇ ଟୀକା ନେବା ପାଇଁ ଅପେକ୍ଷା କରି ରହିଥିଲେ?
ବହୁତ ଉତ୍ସାହିତ ଅଛି ଆଉ ବହୁତ ଭଲ କାମ ଏଇଟା।
ଏଇ ଡୋଜ ଆପଣଙ୍କର କୋଭିଡକୁ ନେଇ ଗୋଟେ ଭୟ ମନରେ ନିଶ୍ଚିତ ଭାବରେ ଥିବ, ଚତୁର୍ଥ ଲହର ଆସିଛି, ଆମେ 3ଟା ଲହର ପାର କରିସାରିଥିଲେ, ଏଇ ସମୟରେ ଯେତେବେଳେ ଆମେ ଦେଖୁଛେ ଯେ ଏଇଟା ନିହାତି ଜରୁରୀ ଥିଲା କି ଯେ ସରକାର ଏଇ ଟୀକା ଯୋଗାଇ ଦେବାଟା?
ନିହାତି।
ସେମିତି ଆମେ ଯଦି ଦେଖିବା ଆହୁରି ଅନେକ ଲୋକ ଅଛନ୍ତି ଯୋଉମାନେ ଲାଇନରେ ଅଛନ୍ତି, ସେମାନେ ଟୀକା ନେବା ପାଇଁ ଅପେକ୍ଷା କରିଛନ୍ତି, ଲମ୍ବା ଲାଇନ ଲଗେଇଛନ୍ତି ସ୍ନିଗ୍ଧା। ଆଉ ସାର୍, ଆପଣ ବର୍ତ୍ତମାନ ଟୀକା ନେବା ପାଇଁ ଆସିଛନ୍ତି, ପ୍ରିକସନ ଡୋଜ ନେବା ପାଇଁ ନା ଆପଣଙ୍କର ସେକେଣ୍ଡ ଡୋଜର ଡ୍ୟୁଟି ଥିଲା ବା ପ୍ରିକସନ ଡୋଜ ପାଇଁ ଏବେ ଅପେକ୍ଷା କରିଛନ୍ତି ଲାଇନ?
ନାଇଁ, ପ୍ରିକସନ ପାଇଁ।
ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ 75 ଦିନ ଧରି ମାଗଣାରେ ଆପଣଙ୍କୁ ପ୍ରିକସନ ଡୋଜ ଯୋଗାଇ ଦିଆଯିବ, ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଠିକଠାକ ଅଛି, କିନ୍ତୁ ମାନେ ଆଉ ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ପୂର୍ବରୁ କରିବାର ଥିଲା, କିନ୍ତୁ ଇଏ କେତେ ସୁରକ୍ଷା ଦେବ ବୋଲି ଆପଣଙ୍କୁ ଭାବୁଛନ୍ତି ଯେ ଚତୁର୍ଥ ଲହର ଚାଲିଛି, ସେ ଯୋଉ ଭଳି ଭାବରେ ଆମେ ରାଜ୍ୟରେ ଦେଖିବା ଆଜି 1000 ଟପି ଯାଇଛି, ଏଇ ସମୟରେ ଏଇ ଯୋଉ ପ୍ରିକସନ ଡୋଜ ନେଲେ ଆପଣଙ୍କୁ କେତେ ସୁରକ୍ଷା ମିଳିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଟା ଆଉ ଟିକେ ଆଗରୁ ହେଇଥିଲେ ଆମେ ଆଉ ଟିକେ ଭଲ ସେଭରେ ବି ହେଇଥାନ୍ତା, ପ୍ଲସ୍ ନେକ୍ସଟ ଆମେ ଆଉ ଟିକେ ପୁଣି ଚତୁର୍ଥ ଲହର ଯୋଉ ଆସିଥାନ୍ତା ଆଉ ଟିକେ ଆମକୁ ସେଭ୍ ହେଇଥାନ୍ତା ଟିକେ ଆଉ ଟିକେ।
ଯେମିତି ସ୍ନିଗ୍ଧା ଆମେ ଶୁଣୁଥିଲେ ଯେ ଯଦି ଆଉ କିଛି ଦିନ ପୂର୍ବରୁ ଏ ଯୋଉ ଟୀକାକରଣ ଆରମ୍ଭ କରିବାର ଥିଲା, ପ୍ରିକସନ ଡୋଜ ଆରମ୍ଭ କରିବାର ଥିଲା,
କପିଳେନ୍ଦ୍ର, ଗୋଟେ ପଟେ ପ୍ରିକସନ ଡୋଜ ନେଇକି ବର୍ତ୍ତମାନ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ସେପଟେ ଆମେ ରାଜ୍ୟର ଯାହା ଆପଣ ସ୍ଥିତି କହୁଥିଲେ, ବର୍ତ୍ତମାନ 24 ଘଣ୍ଟାରେ 1043 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କରୋନା ସଂକ୍ରମିତ, ଯାହାକୁ ନେଇକି କହିବା କି ଆମେ ଚିନ୍ତା ବଢିଛି। ଏବଂ ଯଦିଓ ସରକାର ଧୀରେ ଧୀରେ କଟକଣାକୁ ଆଣୁଛନ୍ତି, ଲୋକ ମାସ୍କ ପିନ୍ଧିବାଠୁ ଆରମ୍ଭ କରିକି ସାମାଜିକ ଦୂରତା ଅବଲମ୍ବନ କରିବା ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି, ତାକୁ ଦେଖିଲେ ବର୍ତ୍ତମାନ ରାଜ୍ୟରେ କଟକଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଦୂର ଆକୁ ଅନୁପାଳନ କରାଯାଉଛି?
ଯଦି ସ୍ନିଗ୍ଧା ଆମେ କହିବା ଯେ ଗତକାଲି ମୁଖ୍ୟ ଶାସନ ସଚିବ ବି ଗୋଟେ ଉଚ୍ଚସ୍ତରୀୟ ବୈଠକ ନେଇଥିଲେ, ସେଥିରେ ଗୁରୁତ୍ୱାରୋପ କରାଯାଇଛି ଟୀକାକରଣ ସମେତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏ ସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ଲୋକମାନଙ୍କୁ କୁହାଯାଉଛି, ବାରମ୍ବାର କୁହାଯାଉଛି ମାସ୍କ ପିନ୍ଧନ୍ତୁ, ଆପଣ ମାସ୍କ ପିନ୍ଧିଲେ ହିଁ ସୁରକ୍ଷିତ ରହିପାରିବେ, ସାମାଜିକ ଅଯଥା ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, କାରଣ ଯଦି ଆମେ ଭିଡ଼ ଜାଗାକୁ ଯାଉଛେ ହୁଏତ ସେଇଠି ସଂକ୍ରମଣ ବ୍ୟାପିବାର ଆଶଙ୍କା ବହୁତ ଅଛି। ତେଣୁ ସରକାରଙ୍କ ପକ୍ଷରୁ ବହୁତ ସଚେତନତା କରାଯାଉଛି ଲୋକମାନେ। ଆମେ ଯଦି ବର୍ତ୍ତମାନ ଏଇଠି ଏଇ ଜାଗାରେ ଦେଖିବା ତାହେଲେ ଆମେ ଏଇଠି ସବୁ ଲୋକ ମାସ୍କ ପିନ୍ଧିଛନ୍ତି ଆଉ ସେମାନେ ନିଜକୁ ସେମାନେ ବୋଧହୁଏ ସଚେତନ ହେଇଛନ୍ତି, କାରଣ କୋଭିଡକୁ ନେଇ ଯୋଉ ଭୟ ବର୍ତ୍ତମାନ ଧୀରେ ଧୀରେ ବଢି ଚାଲିଛି ସ୍ନିଗ୍ଧା, ତେଣୁ ସେଥିପାଇଁ ସେମାନେ ଆମେ କହିପାରିବା ଯେ ସେମାନେ ମାସ୍କ ପିନ୍ଧୁଛନ୍ତି ଏବଂ ରଖୁଛନ୍ତି। କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ଯେତେବେଳେ ଆମେ ଯାଉଛନ୍ତି ମଲ୍ ଯାଉଛନ୍ତି, ସେ ସମୟରେ ଆମେ ଦେଖୁଛେ ଯେ ଲୋକମାନେ କୋଉଠି ନା କୋଉଠି ଟିକେ ଢିଲା ପଡୁଛନ୍ତି। ତେଣୁ ଏ ନେଇ ଲୋକମାନଙ୍କୁ ଅଧିକ ସଚେତନ ହବାର ଅଛି, କାରଣ ସରକାରଙ୍କ ତରଫରୁ
ଭୁବନେଶ୍ୱର ୟୁନିଟ୍ 4 ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଟିକା ନେବା ପାଇଁ, ପ୍ରିକସନ ଡୋଜ ନେବା ପାଇଁ କିଭଳି ଭାବରେ ଲମ୍ବା ଲାଇନ ଲାଗିଛି ତାର ଚିତ୍ର ଦେଖାଉଥିଲେ ଏବଂ ସ୍ଥିତି ବାବଦରେ ମଧ୍ୟ ଅବଗତ କରିଥିଲେ। ଧନ୍ୟବାଦ କପିଳେନ୍ଦ୍ର ସବିଶେଷ ସୂଚନା ପାଇଁ।